ସ୍ଥିତି କ'ଣ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଟରେ ଘାଟରେ ପାଣି ବୋଟଲ କିଣିକିରି ପିଇ ଦଉଛେ, ପବନ କିଣିକିରି ବ୍ୟବହାର କରିବାକୁ ପଡ଼ିବ। ସମୟ ମାଳିକା ନିର୍ଣ୍ଣୟ କରିଦେଇଛନ୍ତି। ତେଣୁ 2013 ମସିହା ପରଠାରୁ ଏହା ପ୍ରବଳ ହେଉଛି। କ'ଣ ନା ବିପତ୍ତି। କିନ୍ତୁ ଏପଟେ ସନାତନ ଚେତନାକୁ ଧରି ରଖିଥିବା ମନୁଷ୍ୟମାନେ ବିଶ୍ୱରେ ଅଗ୍ରଗାମୀ ହେବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଚତୁର୍ଦିଗେ ରଖ ଚତୁର୍ଧାମା ତାଙ୍କୁ, ମୁଖେ ରଖ ଚତୁର୍ଥକୁ, ବେଦ ଶିକ୍ଷାକୁ ଯେ ତାପରେ ରଖାଇ ଭଜ ଶ୍ରୀ ସୁଦର୍ଶନକୁ।
ଭଜ ଶ୍ରୀ ସୁଦର୍ଶନକୁ ହୋ ସୁଜନେ, ଭଜ ଶ୍ରୀ ସୁଦର୍ଶନକୁ, ଭଜ ଶ୍ରୀ ସୁଦର୍ଶନକୁ ହୋ ସୁଜନେ, ଭଜ ଶ୍ରୀ ସୁଦର୍ଶନକୁ।
ହରିବୋଲ, ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ମୁଖେ ରଖିଥିବ ଚାରି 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 ଭାବ।
ଜୟ।
ପ୍ରଥମେ ମୁଖେ ରଖ ଚତୁର୍ଦ୍ଧାକୁ, ତା ଅର୍ଥ କ'ଣ? ରତ୍ନ ସିଂହାସନକୁ ଟିକେ ଅନେଇଲ ଅନେଇଲ ନା, ହଁ, କ'ଣ ଦେଖିଲ? କହିଲା ଦେଖିଲି ଧଳା ଠାକୁର, ତାଙ୍କ ପାଖରେ ହଳଦୀ ମୁହିଁ, ତାଙ୍କ ପାଖରେ କାଳିଆ ସାଆନ୍ତ, ତାଙ୍କ ପାଖରେ ଲୋହିତ ସ୍ତମ୍ଭାକାର ଶ୍ରୀ ସୁଦର୍ଶନ ମହାପ୍ରଭୁ। ଆଚ୍ଛା ଆଚ୍ଛା, ତାହେଲେ ଏ ଚାରିଜଣ ଯାକ ମିଶିଗଲେ ଇଏ କିଏ ହେଲେ ନା ଚତୁର୍ଦ୍ଧା ବିଗ୍ରହ। କହିଲେ ମୁଖେ ରଖ ଚତୁର୍ଦ୍ଧା ବିଗ୍ରହଙ୍କର ନାମକୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଭଦ୍ର ପ୍ରଭୁ ଜୟ ଜଗନ୍ନାଥ।
ପ୍ରେମ ସେ। ଜୟ ଶ୍ରୀ ସୁଭଦ୍ରା ପ୍ରଭୁ ଜୟ ଜଗନ୍ନାଥ।
ଜୟ ଶ୍ରୀ ସୁଭଦ୍ରା ପ୍ରଭୁ ଜୟ ଜଗନ୍ନାଥ।
ଆଉ ଜୟ ସୁଦର୍ଶନ ବୋଲ ଜୟ ଜଗନ୍ନାଥ।
ଜୟ ସୁଦର୍ଶନ ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଭଦ୍ର ପ୍ରଭୁ ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନ୍ଦର ନାମକୁ ଚାରି ମୂର୍ତ୍ତିର ପ୍ରତିନିଧି ହେଲେ ଚାରି ଅକ୍ଷର ଜ ଗ ନା ଥ।
ଜୟ।
ଚାରି ଜଣଙ୍କର ପ୍ରତିନିଧି ଚାରି ଅକ୍ଷର ମିଶେଇ ଦେଲେ ଗୋଟିଏ ନାମ ଜଗନ୍ନାଥ। ଜଗନ୍ନାଥ ନାମଟି ତୁଣ୍ଡରେ ରଖିଲେ ଚତୁର୍ଦ୍ଧା ମନ୍ତ୍ର ତୁଣ୍ଡରେ ରହିଗଲା।